ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା 2022 ଗତ 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଦିନ ଆମର ବହୁତ ଅନେକ ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି ଏବଂ ଆମର ପଲ୍ଲିଶ୍ରୀ ମେଳାରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 210 ଗୋଟି ଷ୍ଟଲ୍ ଏଠି ଲାଗିଛି। ଏତଦ୍ ବ୍ୟତୀତ ରାଜ୍ୟ ବାହାରୁ ମଧ୍ୟ ଷ୍ଟଲ୍ ଆସୁଛି, ଆର୍ଟିଜାନ୍ ମାନେ ମଧ୍ୟ ଷ୍ଟଲ୍ ଦେଇଛନ୍ତି ଏବଂ ସାଧାରଣ ବ୍ୟବସାୟୀ ମଧ୍ୟ ଷ୍ଟଲ୍ ଦେଇଛନ୍ତି। ପ୍ରତ୍ୟହ ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ପ୍ରତ୍ୟହ ପ୍ରାୟ 3 ଘଣ୍ଟା ଧରି ଅନୁଷ୍ଠିତ ହେଉଛି। ରାଜ୍ୟ ଭିତର ଏବଂ ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରତ୍ୟହ ପ୍ରାୟ 50ରୁ 60 ଲକ୍ଷ ଟଙ୍କା ଭିତରେ ଏଠାରେ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ତାଙ୍କର କାରବାର କରୁଛନ୍ତି। ଅଦ୍ୟାବଧି ଆମର କୋଟିଏ 80 ଲକ୍ଷ ଭିତରେ ଆମର ହେଇଛି କାରବାର। ଆସନ୍ତାକାଲି ସବୁଠାରୁ ଅଧିକା ବିକ୍ରିବଟା ହେବ ବୋଲି ଆମେ ଆଶା ପ୍ରକଟ କରିଛୁ। ନିଶ୍ଚିତ ଭାବରେ ଏ ବର୍ଷ କରୋନାର 2 ବର୍ଷ ବିରାମ ପରେ ଆମେ ମହୋତ୍ସବ ଆରମ୍ଭ କରିଛୁ। ସେଥିପାଇଁ ଲୋକମାନେ ଅତ୍ୟନ୍ତ ଉଲ୍ଲସିତ ଅଛନ୍ତି ଏବଂ ବହୁ ଲୋକ ଆସୁଛନ୍ତି। ବହୁ ଘରକରଣା ଜିନିଷ SHG ମାନେ ଯେଉଁ ଆଣିଛନ୍ତି, ସେଗୁଡ଼ା ସବୁ ବିକ୍ରିବଟା ହେଉଛି। ଆମେ ନିଶ୍ଚିତ ଆଶା ପ୍ରକଟ କରୁଛୁ 2 କୋଟି ଟଙ୍କାର ପାଖାପାଖିର ଆମର ଏଠାରେ କିଣାବିକାର ବ୍ୟବସାୟ ହେବ, ଆମେ ଏଇ ଆଶା ରଖିଛୁ ଏବଂ SHG ମାନେ ଏହାଦ୍ୱାରା ତାଙ୍କର ଇକୋନୋମିକ୍ ଅପଗ୍ରେଡେସନ୍ ହେବ, ଜିଲ୍ଲାର ମଧ୍ୟ ଉନ୍ନତିରେ ସେମାନେ ସହାୟକ ହେବେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ବ୍ୟାପକ ପୁଲିସ ମୁତୟନ କରାଯାଇଛି। ପ୍ରତ୍ୟହ ପ୍ରାୟ ଲକ୍ଷାଧିକ ଲୋକ ସମାଗମ ହେଉଛି, କିନ୍ତୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଟ୍ରାଫିକର ସୁବନ୍ଦୋବସ୍ତ କରାଯାଇଛି ଏବଂ ଲୋକମାନେ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ପଲ୍ଲିଶ୍ରୀ ମେଳା ପରିବାର ସହିତ ବୁଲୁଛନ୍ତି, ବିଭିନ୍ନ ଖାଦ୍ୟ ସାମଗ୍ରୀର ମଜା ମଧ୍ୟ ଉଠାଉଛନ୍ତି। ଉଦଯାପନୀ ଉତ୍ସବରେ ଆମର ଜିଲ୍ଲାର ସମସ୍ତ ଅଫିସର୍ସ ଏବଂ ଜିଲ୍ଲାର ବିଧାୟକଗଣ ମଧ୍ୟ ଉପସ୍ଥିତ ରହିବେ। ଏତଦ୍ ବ୍ୟତୀତ ଆମର ଆସନ୍ତାକାଲି ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ହ୍ୟୁମାନ ସାଗର ମେଲୋଡ଼ି ମଧ୍ୟ ଆସୁଛି। ତେଣୁ ଆମେ ଅତ୍ୟଧିକ ଜନସମାଗମ ଆଶା ପ୍ରକଟ କରୁଛୁ ଏବଂ ଆସନ୍ତାକାଲି ଅନେକ ଜନସମାଗମ ହେବା ଦୃଷ୍ଟିରୁ ପୋଲିସ ବ୍ୟବସ୍ଥାର ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯିବା ପାଇଁ ଆୟୋଜନ କରାଯାଇଛି। ଆସନ୍ତୁ ସମସ୍ତେ ଆସନ୍ତାକାଲି ଆମର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ପଲ୍ଲିଶ୍ରୀ ମେଳାର ଉଦଯାପନୀ ଉତ୍ସବରେ ଆମେ ଭରପୁର ମଜା ନେବା ଏବଂ ଆମର ଘରକରଣା ଜିନିଷ କିଣାକିଣି କରିକି ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ମହିଳାମାନେ ଏଠାରେ ଷ୍ଟଲ୍ ଖୋଲିଛନ୍ତି, ସେମାନେ କିଭଳି ସ୍ୱାବଲମ୍ବୀ ହେବେ, ସେଥିରେ ଆମେ ସହାୟକ ହେବା।